ମୁଁ ଆଜି କୋରାପୁଟ ବ୍ଲକ ସ୍ତରୀୟର ଯା ସୁକୁଜିପିରେ ଯା ଇଣ୍ଟେରିୟରଟା, ଏବେ ମୁଁ ବି ଆସୁଥିଲି ସ୍କୁଟିରେ, ଜୀବନକୁ ବାଜି ଲଗାଇକରି ସେ ଚାଲିଲି ନାହିଁ, ମାତ୍ର ବାଇକ୍ରେ ଆସୁଥିଲି, ମୋର ଗୋଡ଼ଟା ସେଠି ଲାଗିଯାଇଥିଲା, ଗୋଡ଼ ନେଇକି ଫୁଲି ଯାଇଛି। ମୁଁ ବି ଗୋଟେ ବିପଦରେ ଆସିଲା ପରେ ଆସିଛି। ସେଇଟା ମୁଁ ଅନୁରୋଧ କରୁଛି, ଅତି ଶୀଘ୍ର ଯାହା ବ୍ରିଜଟା ହେଉଛି ସେଟା କେବେ ହେବ କ'ଣ, ସେଟା ଜିଲ୍ଲା ପରିଷଦକୁ ଅନୁରୋଧ କରୁଛି ଆଉ ଜିଲ୍ଲାପାଳକୁ ଅନୁରୋଧ କରୁଛି। ଆଉ ଯିଏ କାମ ନେଇଛନ୍ତି ସେମାନେ ଅତି ଶୀଘ୍ର ଟିକେ ସେ ବ୍ରିଜଟା କଲେ ଆମର ଯାହା ଲୋକମାନେ ଏଠି ଅଛନ୍ତି, 7ଟା ଜିପିର ଲୋକ କେମିତି ଯାହା ଆଶା ହେଇପାରିବେ ଆଉ କେମିତି ଜୀବନ ରକ୍ଷା କରି ସେମାନଙ୍କର ବାଜି ଲଗାଇ କରି ଏବେ ଯାଉଛନ୍ତି ଆସୁଛନ୍ତି। ବ୍ରିଜଟା ହେଲେ ଅତି ଶୀଘ୍ର ହେଲେ ଲୋକମାନେ ମେଡ଼ିକାଲ ହେଉ କି କ'ଣ କ'ଣ ଅନ୍ୟ ଅନ୍ୟ ଯାହା ଜିନିଷ ନେଇକରି ଆଜି ଯାହା ପହଞ୍ଚାଇବେ, ସେ ଜିନିଷକୁ ନେଇକି ଆଉ ଲୋକମାନେ ଯାହା ଆସିବା ପାଇଁ ଭଲରେ ରହିବେ ଆଉ ଲୋକ।
ଆଜି ବଡ଼ସୁକୁ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସ ଥିଲା ବା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଠି ଆଜି 14 ଗୋଟି ଗ୍ରିଭାନ୍ସ ରିସିଭ୍ କରାଯାଇଛି। ତା ମଧ୍ୟରୁ 13ଟି କମ୍ୟୁନିଟି ରିଲେଟେଡ଼୍ ଆଉ ଗୋଟାଏ ଇଣ୍ଡିଭିଜୁଆଲ ରିଲେଟେଡ଼୍ ଗ୍ରିଭାନ୍ସ ଆଜି ଆସିଛି ଆମକୁ। ମେଜରିଟି ଗ୍ରିଭାନ୍ସ ଥିଲା ରାସ୍ତା, ପାନୀୟ ଜଳ, ତା ସହିତ ଇଣ୍ଡିଭିଜୁଆଲ ପେନସନ୍, ଏଇ ରିଲେଟେଡ଼୍ ହିଁ ଗ୍ରିଭାନ୍ସ ଥିଲା। କେତେ ଗୁଡ଼ିଏ ଗ୍ରିଭାନ୍ସ ସମାଧାନ ହେଲା ଆଉ କେତେ ଗୁଡ଼ିଏ ଗ୍ରିଭାନ୍ସ ଯେଉଁଟା ସମାଧାନ ଆମ ଲେଭେଲରେ ହେଇପାରିଲାନି, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ପ୍ରେରଣ କରିବୁ। ସରକାରଙ୍କ ତରଫରୁ ଗୋଟେ ବ୍ରିଜ୍ କନଷ୍ଟ୍ରକ୍ସନ୍ ଚାଲିଛି, ରାସ୍ତା ତିଆରି ଚାଲିଛି। ଯଥାଶୀଘ୍ର ମୁଁ ଆଶା କରୁଛି ଏଇଟା ହେଇଯିବ ବୋଲି।
ଆମର ସୁକୁ ଜିପି, ଉମ୍ବେଲ ଜିପି, ଟିକରପଡ଼ା, କୁମାରଗନ୍ଦନା, ଲେଙ୍କାପୁଟ ଏ ଅଞ୍ଚଳ ସବୁ ଆମେ କୋରାପୁଟ ଯିବା ପାଇଁ ଯାତାୟାତ ପାଇଁ ଖାଲି କଲା ରେଲ ଲାଇନ୍ ବ୍ରିଜ୍ ଦେଇକି ଆମେ ଯାଉଛୁ। ଆମର ସମସ୍ୟା ମେନ୍ ହେଲା ଏବେ ଡବଲ୍ ଲାଇନ୍ ହେଉଛି। ଡବଲ୍ ଲାଇନ୍ ହେଲା ପରେ ଆମକୁ ଯିବା ଆସିବା ପାଇଁ ଏ 6 7ଟା ଜିପିର ଲୋକକୁ ଆମକୁ ରାସ୍ତା ମିଳୁନାହିଁ। ମେଡ଼ିକାଲ ଯିବା ପାଇଁ ହେଉ କି ଯେକୌଣସି କାର୍ଯ୍ୟ ଆମେ ହାଟ ବାଟ ମାନେ ମାର୍କେଟିଂ ପାଇଁ ଯିବା ପାଇଁ ବି କିଛି ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାର ଟିକେ ସେ ରାସ୍ତା ପାଇଁ ଧ୍ୟାନ ଦେଲେ ଭଲ ହେଇଥାନ୍ତା।